ନମସ୍କାର, ଜୟ ଜଗନ୍ନାଥ। Welcome back to my channel Self Study Pol ସାଇନ୍ସକୁ। My name is Tapaswini. So friends, ଆଜିର ଏଇ ଭିଡ଼ିଓ କରିବାର ରିଜନ୍ ହେଉଛି କି ଯେ ଆପଣମାନେ ଓଡ଼ିଶା SSB PGT ଆଉ ଓଡ଼ିଶା OPSC PGT ମଧ୍ୟରେ ଆମର ଯେଉଁ BEd କେଉଁଥିରେ କମ୍ପଲସରି ମାଣ୍ଡାଟୋରି ବା BEd କେଉଁଥିରେ କମ୍ପଲସରି ନୁହେଁ, ତ ସେଇ ବିଷୟରେ ଆଜି ମୁଁ କଥା ହେବି ଆଉ ଆପଣଙ୍କ ସହିତ। ତ ଆପଣମାନେ ବହୁତ ଜଣ ମେସେଜ୍ ବି କରୁଛନ୍ତି, ମ୍ୟାଡ଼ାମ୍, ସୋସିଓଲୋଜି ସବଜେକ୍ଟ ପାଇଁ BEd mandatory କି ନାହିଁ, ଏଜୁକେସନ୍ ସବଜେକ୍ଟ ପାଇଁ BEd mandatory କି ନାହିଁ। ତ ଏଇଠି ମୁଁ ତଳେ ମେନସନ୍ କରିଦେଇଛି, ଆପଣମାନେ ଦେଖିପାରିବେ ଯେ କେଉଁ କେଉଁ ସବଜେକ୍ଟ ପାଇଁ ମେନସନ୍ ଅଛି BEd compulsory ବା ମାଣ୍ଡାଟୋରି ଆଉ କେଉଁ କେଉଁ ସବଜେକ୍ଟ ପାଇଁ ମୁଁ ଦେଇଦେଇଛି। ଦେଖନ୍ତୁ, କ୍ୟାପସନ୍ରେ ତଳେ ବି ଦେଖିପାରିବେ କେଉଁ କେଉଁ ସବଜେକ୍ଟ ପାଇଁ BEd mandatory ନୁହେଁ। ତେଣୁ ଆପଣମାନେ ନିଜେ ବି ଜାଣିପାରନ୍ତୁ, ଦେଖନ୍ତୁ କେମିତି କେଉଁ କେଉଁ ସବଜେକ୍ଟ ପାଇଁ BEd ଦରକାର ଆଉ କେଉଁ କେଉଁ ସବଜେକ୍ଟ ପାଇଁ BEd ଦରକାର ନୁହେଁ। ତେଣୁ ଭଲ ଭାବରେ ଦେଖିଦିଅନ୍ତୁ ଆଉ ଯେମିତି ନେକ୍ସଟ ଟାଇମ୍ ଯେମିତି କ୍ୱେଶ୍ଚନ୍ ନ ଆସେ, ମ୍ୟାଡ଼ାମ୍, ଏଇ ସବଜେକ୍ଟ ପାଇଁ BEd mandatory କି, ଏଇ ସବଜେକ୍ଟ ପାଇଁ BEd mandatory ନୁହେଁ କି? ତେଣୁ ଏମିତି କ୍ୱେଶ୍ଚନ୍ ଆସିଲା ବେଳକୁ ସମସ୍ତଙ୍କ ପ୍ରଶ୍ନରେ ମାନେ ଆନ୍ସର୍ କେମିତି ଦେବି? ତ ସେଥିପାଇଁ ଗୋଟେ ଭିଡ଼ିଓ ଆଣିଦେଲି ଆଉ ମୁଁ ତଳେ ବି ମେନସନ୍ କରିଦେଇଛି। ଆପଣମାନେ ଭଲସେ ଜାଣି ରଖନ୍ତୁ, ଆପଣଙ୍କ ଯେଉଁ ସବଜେକ୍ଟ ଅଛି ସେଇଥିରେ BEd compulsory କି କମ୍ପଲସରି ନୁହେଁ। ମୁଁ ଆଗରୁ ବି ସେ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି ଯେ ସ୍କୁଲିଂ ସବଜେକ୍ଟ ଯେତିକି ଆମର ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଇଂଲିଶ, ଓଡ଼ିଆ, ଆମର ଏସବୁ ସବଜେକ୍ଟ ମାନଙ୍କରେ ଆମର BEd ଦରକାର। ତ କିଛି କିଛି ସବଜେକ୍ଟ ଯୋଗୁଁ ମୁଁ କହିଦେଉଛି, education, psychology, philosophy, anthropology, commerce, Urdu, Telugu, ଏସବୁ ସବଜେକ୍ଟ ପାଇଁ ଆମର BEd mandatory ନୁହେଁ। ତେଣୁ ମୁଁ ଏଠି ତଳେ ବି ଦେଇଦେଇଛି ଆପଣଙ୍କୁ, ଆପଣମାନେ ଦେଖିଦିଅନ୍ତୁ ଏବଂ ମେନସନ୍ ବି କରିଦେଇଛି କେଉଁ କେଉଁ ସବଜେକ୍ଟ ପାଇଁ BEd mandatory ନୁହେଁ। ତେଣୁ ଆଜି ପାଇଁ ଏତିକି ରହିଲି, ନମସ୍କାର। ଆଉ ଯଦି କିଛି ଡାଉଟ୍ ଅଛି, ଆପଣମାନେ ବି ପଚାରି ପାରିବେ। ନମସ୍କାର।